ରୋଗପୋକ ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ଚାଷୀ। କିଛିଦିନ ପରେ ଅମଳ ହୋଇଥାନ୍ତା ଫସଲ। ପ୍ରଥମେ ରୋଗପୋକ ଓ ପରେ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଧାନ ଚାଷୀ। ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ତଳ ଦୁମୁକା ଗାଁର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଡାଳୁଅ ଧାନ ଚାଷ ଆରମ୍ଭରୁ ଭଲ ହୋଇଥିଲା, ଗଛରେ ଧାନ ବି ଭଲ ହୋଇଥିଲା। ଭଲ ବ୍ୟବସାୟ ଆଶା ରଖିଥିଲେ ଚାଷୀ। ତେବେ ଅମଳ ସମୟରେ ରୋଗପୋକ ଲାଗି ଫସଲ ନଷ୍ଟ ହୋଇଛି। ରୋଗପୋକ କାରଣରୁ ଧାନ ଗଛ ଝାଉଁଳିବା ସହିତ ଭିତରେ ଧାନ ସବୁ ଅଗାଡ଼ିରେ ପରିଣତ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଯାହା କିଛି ଭଲ ଧାନ ଥିଲା, ଗତକାଲି କାଳବୈଶାଖୀ ପ୍ରଭାବରେ ତାହା ମଧ୍ୟ ନଷ୍ଟ ହୋଇଛି।
ଆଉ ତାକୁ ଆଉ କ'ଣ, ଆମେ ତ ସାର ବିଷ ସବୁ ତ ଦିଆହେଉଛି, ଲାଷ୍ଟ ବେଳକୁ ଏ କାଟିଲା ବେଳକୁ ଏଇଭଳିଆ ଘଟଣା। ଆଉ ଧାନ ଧାନ ତ କାଟିବ, ଆଉ ଧାନ ଯଦି ନାହିଁ ଖାଲି ନଡ଼ାକୁ କାଟିକି 3000 ଟଙ୍କା ଗାଡ଼ିକି ବାଲାକୁ ଦେବ। ଧାନ ତାରି ଉପରେ ଶୋଇଗଲା, ଧାନ ସବୁ ପୋଡ଼ିଗଲା, ତାରି ଉପରେ ପଥର ସବୁ ପଇଲା।
ଧାନ ତ ପଥର କାଲି ହେଲା, ଟୋଟାଲ ସବୁ ଝଡ଼ିଯାଇଛି, କିଛି କଟା ହେଇପାରିବ ନାହିଁ। ଧାନ ଚାଷ ମିନିମମ୍ 500 ଏକର ଖଣ୍ଡ ଚାଷ ହେଇଥିଲା ଧାନ, ଆଉ ତା ଦେହରୁ କିଛି ଯାଇଛି ଆଉ କିଛି ଅଛି। ଧାନ ତ ଫାଷ୍ଟରୁ ଭଲ ଥିଲା, ତାପରେ ଧାନ ଫୁଲିଲା ବେଳେ ସବୁ ଧଳା ହେଇଗଲା, ଆମେ ବି କିଛି ଜାଣିପାରିଲୁ ନାହିଁ। ଖର୍ଚ୍ଚ ତ ଗୋଟେ ଗୋଟେ ଚାଷୀ ଲକ୍ଷେ ଟଙ୍କା, 2 ଲକ୍ଷ, 60,000, 50,000 ଏଇଭଳିଆ ଖର୍ଚ୍ଚ କରିଛନ୍ତି।
ବର୍ତ୍ତମାନ ତ ପୋକ ଖାଇଯାଇଛନ୍ତି। ଚାଷ କରିଥିଲୁ ମୂଳରୁ, ସାର ବିଷ ସବୁ ପକେଇନୁ, ଠିକ ଭାବେ ରୀତିମତ କନୁ। କଲା ପରେ ଧାନ ଫୁଲିଲା ବେଳକୁ ସବୁ ପୋକ ଖାଇଗଲେ, କିଆ ଫୁଲା ହେଇଗଲା, ତାପରେ କୁଆପଥର ହେଇଗଲା। ଉପରେ ଧଳା ଦେଖାଯାଉଛି ଆଉ ଭିତରେ ତ ନାହିଁ କିଛି ତା ଦେହରେ।